ବ୍ରେକ୍ ପରେ ସ୍ୱାଗତ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଥମୁନି ତାତି। ଆଜି ପୁଣି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଆଶାୟୀ ଯୁବକ ଯୁବତୀ। ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ଆଶାୟୀ ଧାରଣାରେ ବସିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଏହି ଧାରଣା ଚାଲିଛି। ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଆଣିବାକୁ ଦାବି କରିଛନ୍ତି ଆଶାୟୀ ଯୁବକ ଓ ଯୁବତୀ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ଆଶାୟୀ ଯୁବକ ଯୁବତୀ। ଅନ୍ୟପଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ସ୍ୱଚ୍ଛତା ନଥିବା ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ବିଜୟ କୁମାର ପଟ୍ଟନାୟକ। କଂଗ୍ରେସର ଅଭିଯୋଗ ନେଇ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସୌମ୍ୟରଞ୍ଜନ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟ, ବର୍ତ୍ତମାନ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଆଣିବା ପାଇଁ ଇଏ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଣ ସେମାନଙ୍କର ପ୍ରମୁଖ ଦାବି ରହିଛି, ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ବର୍ଷା ସତ୍ତ୍ୱେ ବି ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଆଗରେ ପରୀକ୍ଷାର୍ଥୀମାନେ ଧାରଣା ଦେଇଛନ୍ତି। ଅବଶ୍ୟ କିଛି ସମୟ ପୂର୍ବରୁ ଦୁଇ ଜଣ ପରୀକ୍ଷାର୍ଥୀଙ୍କ ସହିତ କମିଶନ ପକ୍ଷରୁ ଆଲୋଚନା କରାଯାଇଛି ଏବଂ ଯେ କମିଶନ ଚେୟାରମ୍ୟାନ ରହିଛନ୍ତି ଅଭୟ ମଧ୍ୟ ଭିଡିଓ କଲ୍ ମାଧ୍ୟମରେ ପରୀକ୍ଷାର୍ଥୀଙ୍କ ଅଭିଯୋଗ ଶୁଣିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଏ ବର୍ଷା ସତ୍ତ୍ୱେ ବି ଜଣେ ଦିବ୍ୟାଙ୍ଗ ପରୀକ୍ଷାର୍ଥୀ ଯିଏ ରହିଛନ୍ତି, ସେ ମଧ୍ୟ ଆସିକି ଏଠି ଓଏସ୍ଏସ୍ସି ଆଗରେ ବସିଛନ୍ତି ଏବଂ କ'ଣ ତାଙ୍କର ଦାବି ଅଧିକ ଆଲୋଚନା କରିବା ଯେ କ'ଣ ଆପଣ ଦାବି କ'ଣ କରିବାକୁ ଚାହୁଁଛନ୍ତି?
ହଁ ଆଜ୍ଞା, ମୁଁ ଦାବି କରୁଛି ଯେ ଟିକେ ଆମ ସ୍ୱଚ୍ଛତା ଭାବରେ ଆମେ ଓଏସଏସସି ରେଜଲ୍ଟଟା କରୁ। ଯେଉଁଭଳି ଆମର କରପସନ ହେଉଛି, ସେଟା କରପସନଟା ଆମେ ବନ୍ଦ କରାଯାଉ। ଆଉ ଯେଉଁ ବି କରପସନ ଆମ ଇନକ୍ୱାରି ଭାବରେ ତୁରନ୍ତ ଆମର ଏଇଟା ଦିଅନ୍ତୁ ଯେ କରପସନ ହେଇନି ବୋଲି। ଆମେ ସେଇଟା ଆମେ ଚାହୁଁଛୁ।
କରପସନର ତଦନ୍ତ ତ ବାଲେଶ୍ୱର ପୋଲିସ କରୁଛି, ଆପଣଙ୍କର ସେଇ ତଦନ୍ତରେ ଭରସା ନାହିଁ?
ନା, ତଦନ୍ତରେ ଆମ ଭରସା ନୁହେଁ। ଆମେ ସବୁବେଳେ ପ୍ରତି ସବୁ ଜିନିଷ ତ ଆମେ ଦେଖୁଛୁ, ସବୁବେଳେ ତଦନ୍ତ ଚାଲିଛି। କୋଉ ଜିନିଷ ଆମର ତଦନ୍ତ ଚାଲୁନି? ସବୁ ଜିନିଷ ଆମେ ତଦନ୍ତ ଆମେ ଓଏସ୍ ବି ସବୁ କ୍ଷେତ୍ରରେ ଆମ ଓଡ଼ିଶା ଯୋଉ ଷ୍ଟେଟ୍ ବି ଆମ ଯୋଉ ଏକ୍ଜାମ ବି କଲେ ସବୁଥିରେ ଆମର କରପସନ ଜଣାପଡୁଛି। ଆପଣ ତ ଜାଣିଥିବେ ସବୁ ଜିନିଷରେ ଓଏସ୍ ବି ସବୁ ଜିନିଷରେ। ଏଥିପାଇଁ ଆମେ ଚାହୁଁଛୁ ଆମେ ପାଇଁ ଆମର ନିହାତି ଆମର ଉପରେ ଭରସା ନୁହେଁ, ଆମେ ଖୁଦ ନିଜେ ଇଏ କରନ୍ତୁ।
ତେବେ ଆପଣ ଶୁଣୁଥିଲେ ଜଣେ ଦିବ୍ୟାଙ୍ଗ ପରୀକ୍ଷାର୍ଥୀ ଯିଏକି ବର୍ଷ ବର୍ଷ ହେଲା ପରୀକ୍ଷା ପ୍ରସ୍ତୁତି କରୁଛନ୍ତି ଏବଂ ଯେତେବେଳେ ସେ ବିଫଳ ହେଉଛନ୍ତି ଏବଂ ଯେତେବେଳେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସୁଛି ଏବଂ ସେ ମଧ୍ୟ ଯୋଗ୍ୟ ପ୍ରାର୍ଥୀ ମଧ୍ୟ ବାଦ ପଡୁଛନ୍ତି, ସେତେବେଳେ ଇଏ ହେଉଛି ତାଙ୍କ ମନରେ ରଖିବ। ଆଜ୍ଞା, ଭିଡିଓ କଲ୍ ମାଧ୍ୟମରେ ଯିଏ କମିଶନ ଚେୟାରମ୍ୟାନ ରହିଛି ସେ ଆପଣଙ୍କ ସହିତ କଥା ହେଲେ, କ'ଣ କଥା ହେଲେ ପରୀକ୍ଷାର୍ଥୀ?
ଭିଡିଓ କଲିଂରେ ମନ ବୁଝିବା କଥାଟା ସିଏ କଲେ, କାରଣ ଏଠି ବହୁତ ଗୁଡ଼ିଏ ଦୁର୍ନୀତି ଚାଲିଛି। ବିଗତ ଆଗାମୀ ଏକ୍ଜାମ ଯେତୋଟି ହେଇଛି ଆମର ଓଏସ୍ଏସ୍ସିର, ସବୁର କୋଶ୍ଚିନ୍ ଲିକେଜ ହେଇଛି। କାରଣ ଏ ଲିକେଜ ପଛରେ ଏ ଚେୟାରମ୍ୟାନ ଅଭୟ ସାର୍ଙ୍କ ମାଧ୍ୟମରେ ହେଇଛି, ୱିଥ୍ ଏଠି ଷ୍ଟାଫ, ବିଭିନ୍ନ ପ୍ରକାର ଷ୍ଟାଫ ଏଠି ଅଛନ୍ତି 4-5 ଜଣ, ତାଙ୍କ ମାଧ୍ୟମରେ ହେଇଛି। ବାହାରକୁ କୋଶ୍ଚିନ୍ ଲିକେଜ କେମିତି ହେଲା? ଏଇ ଷ୍ଟାଫ ମାନଙ୍କର ହାତ ଅଛି। ଏ ଷ୍ଟାଫ ମାନଙ୍କ ହାତ ବଳରେ ଆଜି କୋଶ୍ଚିନ୍ ଲିକେଜ ହେଇଛି।
ଭିତରକୁ ଗଲେ, ଆଲୋଚନା କଲେ, କ'ଣ କହିଲେ?
ଭିତରେ ଆମକୁ ମିଠା ପ୍ରତିଶ୍ରୁତି ଦେଲେ, ଯାହା ବି ଅସୁବିଧା ଆପଣଙ୍କର ପ୍ରୋବ୍ଲେମ ହେଇଛି ଆମେ ସଲ୍ଭ କରିଦେବୁ। ତ ଆମେ ବାରମ୍ବାର ଆସୁଛୁ, ଲେଟର ଦଉଛୁ, କିନ୍ତୁ କିଛି ବି ସନ୍ତୁଷ୍ଟ ହଉନୁ। କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନୁହଁ, ମନ ବୁଝିବା ପାଇଁ ଦେଇଛୁ। ପିଲାମାନେ ଆମର ରାଜି ନାହାନ୍ତି। ଦେଖନ୍ତୁ କିଭଳି ବର୍ଷା ହଉଛି, ବର୍ଷାରେ ବି ପିଲାମାନେ କହୁଛନ୍ତି ନାଇଁ, ଆମେ ଯେପର୍ଯ୍ୟନ୍ତ ଆମକୁ କିଛି ପ୍ରତିଶ୍ରୁତି ନ ଦେଇଛନ୍ତି ଆମେ ଏଠୁ ଯିବୁନୁ। ଆଉ ଆମେ ଲଢ଼େଇ ଜାରି ରଖିବୁ, ବର୍ଷା ହଉ କି ବାତ୍ୟା ହଉ।
ବାତ୍ୟା ହଉ, ଆମେ ଲଢ଼େଇ କିନ୍ତୁ ଜାରି ରହିବୁ।
ଆପଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଇ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛନ୍ତି?
ହଁ, ସିବିଆଇ ତଦନ୍ତ ପାଇଁ ଆମେ ଆଗ୍ରହ ଅଛୁ, କାହିଁକି ନା ଦୁଇ ଦୁଇଟା ଏକ୍ଜାମ ଏବେ ରିସେଣ୍ଟ ମାସକ ଭିତରେ ହେଇଛି, ଯୋଉଟାକି OSSCର ଜେଇ ଏକ୍ଜାମଟା ମେନ୍ ତାର ଟୋଟାଲ କରପସନ ଟୋଟାଲ ଯାଇଛି, ନିଜେ ବି ଅଭୟ ସାର୍ କହିଛନ୍ତି। ଏବଂ ଏବେ ଯୋଉ ଆକାଉଣ୍ଟାଣ୍ଟ ଏକ୍ଜାମ ଯାଇଛି, ଟୋଟାଲ ବିହାରରୁ ତାଙ୍କ ଚେର ଲମ୍ବିଛି ଆଜି ଓଡ଼ିଶା ଯାଏଁ। ଆମର ସାଗରିକା ମ୍ୟାମ୍ ବାଲେଶ୍ୱରରୁ ଯେତେବେଳେ ଇନଫର୍ମ କଲେ, ଗୋଟେ ଦିନ ପରେ ଯାଇକି ସାର୍ ଆକ୍ସନ ନେଇଛନ୍ତି।
ଓଏସ୍ଏସ୍ ର ସମ୍ପୃକ୍ତି ରହୁଛି, ସେଥିପାଇଁ ସିବିଆଇ।
ଓଏସ୍ଏସ୍।
ଓକେ, ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଆଣିବାକୁ ଇଏ ଦାବି ବର୍ତ୍ତମାନ କରାଯାଉଛି ଏବଂ ଆଜି ବି ବର୍ଷା ସତ୍ତ୍ୱେ ଯେଉଁ ରହିଛନ୍ତି ଯୁବକ ଯୁବତୀମାନେ, ଆଶାୟୀମାନେ, ସେମାନେ ବର୍ତ୍ତମାନ ଦାବି କରିଛନ୍ତି ସ୍ୱଚ୍ଛତା ପାଇଁ ଏବଂ ଧାରଣା ଦେଇଛନ୍ତି ଆଶାୟୀ ଯୁବକ ଯୁବତୀ। ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ଇଏ ଧାରଣାରେ ବସିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଏ ଧାରଣା ଯଦିଓ ଚାଲିଛି, ପୂର୍ବରୁ ଯଦିଓ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରାଯାଇଥିଲା, କିନ୍ତୁ ସିଏ କେବଳ ମିଠା ପ୍ରତିଶ୍ରୁତି ବୋଲି କହିଛନ୍ତି ଆଶାୟୀ ଯୁବକ ଯୁବତୀ। ତେବେ ବର୍ତ୍ତମାନ ଯଦିଓ ଶାନ୍ତିପୂର୍ଣ୍ଣ ଭାବରେ ଏ ଧାରଣା ଚାଲିଛି, ଅନ୍ୟପଟେ ଷ୍ଟାଫ୍ ସିଲେକ୍ସନ ସ୍ୱଚ୍ଛତା ନଥିବା ସରକାରଙ୍କୁ ମଧ୍ୟ କଂଗ୍ରେସ ନେତା ବିଜୟ କୁମାର ପଟ୍ଟନାୟକ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ଅଭିଯୋଗ କରାଯାଇଛି ଯେ କୋଉଠି ନା କୋଉଠି ସ୍ୱଚ୍ଛତା ରହିନାହିଁ। ଏ ସମ୍ପର୍କରେ କଣ ପ୍ରତିକ୍ରିୟା ରଖିଥିଲେ କଂଗ୍ରେସ ନେତା ବିଜୟ କୁମାର ପଟ୍ଟନାୟକ, ଆସନ୍ତୁ ଶୁଣିବା।
ଲକ୍ଷରୁ ଉର୍ଦ୍ଧ୍ୱ ପୋଷ୍ଟ ଖାଲି ଅଛି।
ପିଲାମାନଙ୍କ ପାଖରେ ଚାକିରିର ବ୍ୟବସ୍ଥା ନାହିଁ। ଯାହା କିଛି ଚାକିରି ଅଛି, ସେଥିରେ ଯଦି ଏଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେବ ଏବଂ ଯେଉଁମାନଙ୍କର ପଇସା ପତ୍ର ଦେଇକିରି ସେମାନେ ଯଦି ଚାକିରିଟାକୁ ଚୋରେଇକି ନେଇଯିବେ, ତାହେଲେ ମେରିଟ୍ର ଅର୍ଥ କ'ଣ? ସରକାରଙ୍କର ଏଇଟା ଗୁରୁ ଦାୟିତ୍ୱ। Staff Selection Commission, Public Service Commission ଯାହା ମାଧ୍ୟମରେ ପିଲାମାନଙ୍କୁ ରିକ୍ରୁଟ୍ କରାଯାଉଛି, ସେଥିରେ କମ୍ପ୍ଲିଟ୍ ଟ୍ରାନ୍ସପାରେନ୍ସି ଆସିବା ଦରକାର ଏବଂ ତାହା କରିବା ପାଇଁ ସରକାରଙ୍କର, ମୁଁ ତ କହିବି, ଆନ୍ତରିକତା ନାହିଁ। ଯଦି ଥାନ୍ତା, ତାହେଲେ ଏ ବ୍ୟବସ୍ଥା ତୁରନ୍ତ ବଦଳି ଯାଇପାରିବ।